ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଆମ୍ବ ତୋଳିବା ଠାରୁ, କିନ୍ତୁ ଆମ୍ବ ତୋଳିବା ଭିଡ଼ିଓଟା ମୁଁ ଆପଣମାନଙ୍କୁ ପରେ ଦେବି। ଆଜି ସକାଳର କ'ଣ କ'ଣ ସବୁ ମୁଁ ଦିନବେଳା ଆଇଟମ୍ ସବୁ କ'ଣ କ'ଣ କରୁଛି ଘର ଭିତରେ ରହିକି, ସେଇଟାକୁ ଆପଣମାନଙ୍କୁ ଜଣାଉଛି। ଆଜି ଖରାବେଳର ରୋଷେଇ ସବୁ ଚାଲିଛି, କାହିଁକିନା ଯାହା ବି ନାହାନ୍ତି। ମୁଁ ରୋଷେଇ କରିଛି, ମାଛ ତରକାରୀ କରିଦେଇଛି। ଏଇଠି ଡାଲି ବି ହେଇଛି, ଡାଲି ଭାତ ବସିଛି। ଆଉ ପୋଟଳକୁ କାଟିଛି ଟିକ ଟିକ କରି, ତାକୁ ଭଜା କରିବି। ଆଉ ପୋଇ କଲି ଖାଇବ, ଆଉ ତାଙ୍କ ବାପା ମାନେ ଆମ ହଜବେଣ୍ଡ ଖାଇବେ। ଆଉ ବବଲୁ ତ ମାଛ ଖାଏନି, ଚିକେନ୍ ଖାଏ। ମୁଁ କହିଲି ଚିକେନ୍ ନେଇ ଆସ, ଚିକେନ୍ କରିବା। ଚିକେନ୍ ମନା କଲା, କହିଲା ନା ଏକୁଟିଆ ଆଉ ଖରାରେ ବି ଇଚ୍ଛା ହେଉନି, ଦେହ ଭଲ ଲାଗୁନି ମସଲା ଖାଇବାକୁ, ତ ଅଣ୍ଡା ଆମଲେଟ୍ କରିଦେବ। ଡାଲି ଆଉ ଶାଶୁଙ୍କର ମୋର ସାଧା, ତାଙ୍କ ସେଥିପାଇଁ ପୋଇ ହେଇଛି। ଆଉ ଗୋଟେ ପୋଟଳ କାଟିଛି ଭାଜିବି ବୋଲି, ଆଉ କାକୁଡ଼ି ରଖିଛି ସାଲାଡ଼ କରିବି। ଆମ୍ବ ଆଉ ଖରାଦିନ ତ ବିଶେଷ କିଛି ଇଚ୍ଛା ହେଉନି। କାଲି ସମସ୍ତେ ଆମର ପଖାଳ ଖାଇଥିଲୁ, କାଲି ଖରାବେଳ ସମୟରେ ସମସ୍ତେ ପ୍ରାୟ ପଖାଳ ଖାଇଥିଲୁ। ଆଉ ଶାଗ ଭଜା, ପକୁଡ଼ି ଏମିତି ସବୁ କରିକି, ଆଳୁ ଭର୍ତ୍ତା, ବାଇଗଣ ଛଣା ଏମିତି ସବୁ ହେଇଥିଲା। ଆଉ ଆଜି ମୁଁ କହିଲି ନାଇଁ, ଟିକେ ପୋଟଳକୁ ଲୁଣ ହଳଦୀ ଗୋଳେଇ ଦେଇକି, ମସଲା ଟିକେ ଗୋଳେଇ ଦେଇକି ଭାଜିଦେବି, ଭଲ ଲାଗିବ ଭାତରେ ଖାଇବ। ପିଆଜ, ରସୁଣ, ଅଦା ମସଲା ଥିଲା, ତାକୁ କଷି ମାନେ ଗୋଳେଇ ଦେଲି। ଗୋଳେଇ ଦେଇକି ମୁଁ ନା ପୋଟଳଟାକୁ ସେମିତି ଭାଜିଦେବା। ଆଉ ମାଛ ଝୋଳ ହେଇଯାଇଛି, ସୋରିଷ ଦିଆ ମାଛ ଝୋଳ। ଇଏ ଖାଲି ଶାଶୁଙ୍କର ମୋର ଖାଇବୁ। ଆଉ ଯେହେତୁ ଦୁଇ ଜଣ ଖାଇବୁ, ଅଳ୍ପ ଟିକେ ଖାଇବୁ। ଆମ୍ବ ଅଛି, ପୋଇ ତରକାରୀ ହେଇଛି, ଡାଲି, କାକୁଡ଼ି ସାଲାଡ଼ ହେବ, ଖାଇଦେବୁ। ଖରା ଗରମରେ ବେଶୀ ଆଇଟମ୍ ଭଲ ଲାଗୁନି। ଆଳୁ ଆମ୍ବୁଲ ଝୋଳ ଟିକେ। ଘରର ଡେଲି ଯେଉଁ ପରିବା ଚୋପା ମୁଁ କାଟେ, ତାକୁ ନେଇକି ମୁଁ ପକେଇଦିଏ, ଗଛ ମୂଳେ ପକେଇଦିଏ। ଗଛ ମୂଳରେ ଭଲ କମ୍ପୋଷ୍ଟ ହେବ। ଆଉ ବାହାରେ ପକଉନି। ଆଗରୁ ଆମେ ବାହାରେ ନେଇକି ପକେଇ ଦେଉଥିଲୁ, ଏବେ ମୁଁ ଯେତେ ବର୍ଷା ହେଲେ ବି ଯେଉଁ ଗରମକୁ ସେଇ ଗରମ, କମ୍ ଗରମ କମ୍ ଖରା ହେଉଛି, ବାହାରକୁ ବାହାରି ହେଉନି। ଆମ୍ବ ସବୁ ପାଚିଗଲାଣି ଉପରେ ତାଙ୍କର, ଆମ ପଟକୁ ସବୁ ପଡ଼ୁଛି ଆମ୍ବ। ଆଉ ସେ ଆମ୍ବ ଗୁଡ଼ା ଗଛରେ ଥିଲାବେଳେ ବହୁତ ଭଲ, ତଳକୁ ପଡ଼ିଲା ବେଳକୁ ଫାଟି ଯାଉଛି, ପୋକ ବି ହେଇଯାଉଛି। ଆମ ପଛପଟ ବାଡ଼ିର ଆମ୍ବ ବହୁତ ଭଲ, ଛୋଟ ଛୋଟ ଆମ୍ବ। ସେ ଛୋଟ ଆମ୍ବ ବି ତୋଳିଥିଲୁ, ଆସ୍ତେ ଆସ୍ତେ ସରିଆଇଲାଣି। ବର୍ତ୍ତମାନ କୁଣ୍ଡ ମାରିଦିଏ ଚୋପା ଗୁଡ଼ାକ ଏଠି ବାସ୍କେଟରେ ସବୁ ଚୋପା ରଖିଦେଉଛି। ବୁଲି ଆସେ ଟିକେ ବାଡ଼ିରେ। କାଲି ରାତିରେ ଏତେ ଜୋରରେ ବର୍ଷା ହେଇଛି, ପ୍ରବଳ ବର୍ଷା ହେଇଛି। ଆମର ଏଠି ବହୁତ ବର୍ଷା ହେଇଛି। ଦେଖନ୍ତୁ କେମିତି ଆମ୍ବ ଗୁଡ଼ା ସବୁ ପଡ଼ିକି ନଷ୍ଟ ହେଉଛି। ବଡ଼ ବଡ଼ ବାଇଗଣ ପଲେଇ ଆମ୍ବ ସବୁ ପଡ଼ିକି ନଷ୍ଟ, କେମିତି ସବୁ ଖାଇ ଦେଉଛନ୍ତି ଚଢ଼େଇମାନେ, ସବୁ ଖାଇ ଦେଉଛନ୍ତି, ସବୁ ନଷ୍ଟ ହେଇଯାଉଛି। ମୁଁ ଆସିଥିଲି କାଳେ ଭଲ ଆମ୍ବ ପଡ଼ିଥିବ ନେଇକି ଯିବି, ଭଲ ଆମ୍ବ ପଡ଼ିନି। ଉପରେ ତାକୁ ସବୁ ମାନେ ବାଡ଼ି ଲଗେଇ ପାରିବାକୁ ପଡ଼ିବ। ବହୁତ ଗୁଡ଼ିଏ ଆମ୍ବ ହେଇଛି ଉପରେ, ଦେଖୁନାହାନ୍ତି କେତେ ଆମ୍ବ ହେଇଛି। ବାଇଗଣ ପଲେଇ ସପେଟା ତ ସରି ସରିଗଲା, ସପେଟା ନାହିଁ। ସପେଟା ଗଛରେ ବହୁତ ସପେଟା ହେଇଥିଲା ଏ ବର୍ଷ। କଦଳୀ କାନ୍ଦି ପଡ଼ିଛି ସବୁ, ପାଚିଲା କଦଳୀ ଆମର ଏଇଟା ପାଚିଲା କଦଳୀ। ଦେଖିବା ଏଇ ଗଛରେ ଆମ୍ବ ମନଉଛି ଆମ୍ବ, ମାନେ କେତେ କେତେ ଆମ୍ବ ଉପରକୁ ବହୁତ ଗୁଡ଼ିଏ ଆମ୍ବ ହେଇଛି। ଦେଖନ୍ତୁ କେମିତି ଆମ୍ବ ସବୁ ଓହଳିଛି। ଏଇ ଗଛ ସବୁ ଆମ ଶ୍ୱଶୁର ଥିଲାବେଳେ ଲଗେଇଥିଲେ, ବହୁତ ବର୍ଷ ହେଲାଣି ଏ ଗଛ। ମଝିରେ ଯେଉଁ ଫନି ବାତ୍ୟା ହେଇଥିଲା, ଏ ଗଛ ସବୁ ଉପୁଡ଼ି ପଡ଼ିଥିଲା। ତାକୁ ସବୁ ପୁରା ଲଗେଇକି, ମାନେ ଦଉଡ଼ି ଲଗେଇକି ତାକୁ ବନ୍ଧା ହେଇକି ସବୁ ଗଛ ରହିଥିଲା ଫନି ବାତ୍ୟା ସମୟରେ। ଖାଇବ ବୋଉ ଆଉ ବବଲୁ ତାଙ୍କର ଦେଖୁଛନ୍ତି ଓଡ଼ିଆ ଫିଲ୍ମ ସବୁ ସବୁଦିନ ଖରାବେଳେ। ଆଉ ବୋଉ ଆମର ବୋର୍ ହୁଅନ୍ତି, ଲ୍ୟାପଟପ୍ରେ ଲଗେଇଦିଏ ଫିଲ୍ମ। ବୋଉ ତାଙ୍କର ଗୋଟେ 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 ଡେଲି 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 କେତେ ଦିନର ପୁରୁଣା ଫିଲ୍ମ ସବୁ ବସିକି ଦେଖନ୍ତି ବୋଉ। ଓହୋ କି ଖରା! ସେ ସ୍ଲାଇଟ୍ ମସଲା ଦିଆହେଇଛି। ଗୋଟେ କଥା କୁହନ୍ତୁ ଯେ ଆମର ତ ଦେଖିଲେ ପଛପଟେ ବାଡ଼ି ଅଛି, ଆମ୍ବ ଅଛି, ଆମର ବି ଅଛି। ଆଗପଟେ ବି ଆଲଫାନ୍ସୋ ଗଛଟେ ଅଛି। ଆର ବର୍ଷ ବହୁତ ଫଳିଥିଲା, ଏ ବର୍ଷ ଯେହେତୁ କଟା ହେଇଗଲା ଏ ବର୍ଷ ଆମ୍ବ ନାହିଁ। ଆମର ବି ବହୁତ ଗୁଡ଼ିଏ ଆମ୍ବ ଗଛ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ପଚାରୁଛି ଯେ ଆମର ଜଣେ ଏପଟେ ଯେ ପଡ଼ିଶା ଘର, ଏପଟ ଯେଉଁ ପଡ଼ିଶା ଘର, ସେ ଜଣେ ମଉସା ମାଉସୀ ହେବେ, ସେ ଆମର ଶ୍ୱଶୁରଙ୍କର ବି ଷ୍ଟାଫ୍ ଲୋକ ଥିଲେ। ତାଙ୍କର ସେପଟେ ଘର କରିଛନ୍ତି। ତ ତାଙ୍କର ଏକ, ଦୁଇ, ତିନିଟା ଆମ୍ବ ଗଛ ହେଲା। ତାଙ୍କ ପିଲାମାନେ ବାହାରେ ରହୁଛନ୍ତି, ଫରେନ୍ରେ, ମାନେ ଆବ୍ରଡ଼ରେ ରହୁଛନ୍ତି। ତାଙ୍କର ପୁଅ ବୋହୂ ରହୁଛନ୍ତି, ମଉସା ମାଉସୀ ଏକୁଟିଆ। ତ ସେମାନଙ୍କର ଯେଉଁ ଆମ୍ବ ଗଛ, ଯେଉଁ ଡାଳ ଦେଖନ୍ତୁ, ସବୁ ଆମ ପଟରେ ଦେଖନ୍ତୁ, ସବୁ ଯାକ ଆମ୍ବ ଆମ ପଟରେ ହେଇଛି। ଆମେ ଯଦି ୟାକୁ ତୋଳିକି ଖାଇଲୁ, କେତେ ଦୂର ଠିକ୍ ନା ଭୁଲ? ତିନିଟା ଆମ୍ବ, ବଢ଼ିଆ ଆମ୍ବ। ବାଡ଼ିରୁ ତୋଳିକି ଆଣିଲା ବେଳେ କେତେ ତାର ମଜା। ତୁ ଟିକେ ହାତ ପାଇବନି ଯଦି ତୁ ଟିକେ ତୋଳିଦେବୁ। ମୁଁ ଦେଖିବା ଚେଷ୍ଟା କରେ ହେଲା ତୋଳିବାକୁ। ଆମ ବାଡ଼ିର ଆମ୍ବ, ଆରେ ଟିକେ ଟିକେ ଖଣ୍ଡିଆ ହେଇଯାଉଛି, ତାକୁ ସବୁ ଗୁଣ୍ଡୁଚି ମୂଷା ଖାଇ ଦେଉଛନ୍ତି। ଭଲ ମିଠା ଆମ୍ବ। ମୁଁ ଫାଷ୍ଟ ତିନିଟା ତୋଳିକି ଆଣିଲି, ଆଉ ଦୁଇଟା ଉପରେ ଅଛି, ହାତ ପାଉନି। ସେ ଟିକେ ଯଦି ଯେଉଁଗୁଡ଼ା ହଳଦିଆ ହଳଦିଆ ହେଇଯାଉଛି, ସେ ଦେଖ କେମିତି ଖଣ୍ଡିଆ କରିଦେଉଛନ୍ତି। ଆଉ ଖଣ୍ଡିଆ ହେଇକି ପଡ଼ିଗଲା ପରେ ତାକୁ ନା ନା, ମୁଁ ଏଇଠୁ ଆଣିଥିଲି ବା, ବହୁତ ଉପରେ ପାରିହବ ନା? ହାଁ।
ହଁ, ମୁଁ ପାରିଦେବି ଯେ ତମେ ଠିଆ ହେଇକି ଏଇଟା ଏମିତି ଦେଖେଇ ପାରିବନି?
ସେଇଟା ନା, ତୁ ଉପରକୁ ଯାନା, ମିଶିକି ଯିବା। ତୁ ତଳେ ଥା ହେଲା। ତଳେ ହେଲେ ମୋର ଭିଡ଼ିଓ କିଏ କରିବ ଜାଣିଛୁ? ଆମେ ଚାଲିଲୁ ଉପରକୁ ଆମ୍ବ ତୋଳି। ତଳେ ପାଇଲାନି ହାତ। ଚାଲ ଉପରକୁ, ଆଙ୍କୁଡ଼ି ନେଇ ଯାଉଛୁ ଖରାବେଳେ।
ଜୋ ସାର୍।
ଏମିତି ନେଇଯାଉଛି। ମୁଁ ବା ନେଇକି ଯାଇଥିଲି ସେଦିନ, ଆଙ୍କୁଡ଼ିଟା ଭାଙ୍ଗିଲି, ମୋ ମୋତେ ଶୋଧିଲା। ଆଙ୍କୁଡ଼ି ମମି ଯୋଗେଇଛି, ଜାଣିଛୁ?
ତୁ ସେଇଠୁ ଉଠିବ ଉପରୁ, ମୁଁ ବୁଲି ଦଉଛି। ହୁଁ। ଖୋଲିଦିଅ, ଖୋଲିଦିଅ, ସାହାଯ୍ୟ ହେଇଯିବ।
ସେଦିନ ମାମୁଁ ଜମା ଦେଇନଥିଲା।
ଏଇ ଖରାରେ ଦେଖାଯିବ ନା। ହଁ, ତାକୁ କୁହ, କହିକି ତ କୋଉ ପଟକୁ କ'ଣ ତାକୁ କୁହ ଆସିବ। ତାକୁ ଟିକେ ଦେଖେଇଦେ।
ଆଉ ଜଣେ ବାଛିଆ ଧରିକି। ଏଇଟା ଦେଖିଲୁ? କୁଆଡ଼ୁ ତୋ ଆଡ଼ୁ?
ଧୀରେ ନା, ଧୀରେ କିନା ମାର। ଧୀରେ ଧୀରେ କିନା, ଧୀରେ କିନା। ବାସନ ମୋଡ଼ି ମୋଡ଼ି କରିଦେଉଛ, ଭଲ ହବ। ହେ ହେ ହେ, ହବନି, ତଳେ ପଡ଼ିବ। ଆଉ ଛାଡ଼, ସେ ହବନି, ରଖି ହବନି। ଏ ହେ, ତମେ ଏଇଟା ରଖିଥିଲ?
କାଲି।
ଏଟା କୁଆଡ଼େ ଗଲା?
କୁଆଡ଼େ ଗଲା?
ଏଟା ପଡ଼ିବ ନା?
କୋଉଠି ରହିଗଲା?
ଆଙ୍କୁଡ଼ି ତଳେ ପଡ଼ିଗଲା କି?
ରହିଗଲା।
ଆଚ୍ଛା।
ଯୋଉ ମୁଣ୍ଡଟା।
ଦେଖିଲୁ, ତଳେ ପଡ଼ିଲା କି?
ତଳେ ପଡ଼ିଲା କି?
ଆଉ ସେଟା ଗଛରେ କୋଉଠି ଲାଖିଗଲା।
ଭଲସେ ଅଛି।
ଆରେ ହେ, ଏଇ ଭିତରଟା ଦେଖାଉନି, ସେଟା ପାଚି ଯାଇଛି। ଏ ହେ, ଏଇଟା ମାମା, ଏ ପୁରା ସିଧା ସିଧା ଗୋଟେ ହାତରେ ମୁଁ ନେଇ ଆସୁଛି, ଛାଡ଼ିଲା ନା, ବାଡ଼ା ନା, ମୁଁ ହାତରେ ନେଇ ଆସିବି, ରୁହ।
କୋଉଟା, ଏଇଟା?
ହଁ, ସେଇଟା ହାତରେ ଆଣିପାରିବି। ପାଇବ, ପାଇବ, ପାଇବ। ବାଡ଼ା ନା, ବାଡ଼ା ନା, ରୁହ, ରୁହ, ରୁହ।
କୋଉଟା ହାତ? ହଁ ମା, ଚଢ଼ନା।
ଆରେ ମୁଁ ଚଢୁନି।
ନା ନା।
ଚଢୁନି। ଚଢୁନି, ଚଢୁନି।
ନା, ତୁ ହାତ ପଡ଼ି ପୁଡ଼ା ଯିବୁ ମତେ କଣ ବା ହେ ତାରିକା।
ପୁରା ଛାତ ଉପରୁ ଟିକେ ସୁବିଧା ପାରିବାକୁ। ଆଉ ଏ ତଳୁ ତ ହାତ ପାଉନି, ବହୁତ ବଡ଼ ଗଛ। ମିଶିକି ତୋଳିବୁ, ଦେଖିବା ତଳେ କେତେ ପଡ଼ିଛି, ଗୋଟେଇବା।
ସେ ସେଇ ତିନିଟା ଚଣ୍ଡି ଗୋଟେ ଥିଲା।
ଆଉ ତାହେଲେ ସେ ଯେଉଁଗୁଡ଼ା ଆଣିଛି ସେଗୁଡ଼ା ଫାଟିନି। ସେ କହୁଥିଲା ଯେଉଁଗୁଡ଼ା ଏ ଚାରିଟା, ଏଇଟା ଟିକେ ଜଷ୍ଟ ଫାଟି ଯାଇଛି। କେଉଁଟା ଦେବି ଖାଇବୁ? ଯଦି ଆମ ପଟେ ଆମ୍ବ ଆସିଲା ବା ଆମେ ତୋଳିକି ଖାଇଲୁ, ଏଇଟା କେତେ ଦୂର ଠିକ୍ ବା ଭୁଲ? ଆମେ ତ ଭୁଲ କରୁନୁ ତ। ମୁଁ ମଝିରେ ମଝିରେ ଆମ୍ବ ଏଇଠୁ ପୁରା ପାଖରେ ହୁଏ ଏ ଆମ୍ବ, ଯେଉଁଟାକି ପଡ଼ିକି ବି ନଷ୍ଟ ହେଇଯାଏ। ଏମିତି ସବୁ ବହୁତ ଗୁଡ଼ିଏ ଆମ୍ବ ଅଛି ଯେଉଁଟାକି ପଡ଼ିକି ନଷ୍ଟ ହେଇଯାଏ। ଏଇ ଯେଉଁ ପାଖପାଖରେ ଏଇଠି ବହୁତ ଗୁଡ଼ିଏ ଆମ୍ବ ଥିଲା, ମୁଁ ତାକୁ କାଲି ପାରିଦେଇଛି। କେତେ ଦୂର ଠିକ୍ କରିଛି ଆପଣମାନେ କହିବେ ଯେ ତାଙ୍କ ଗଛର ଆମ୍ବ ଯେହେତୁ ଆମ ପଟକୁ ଡାଳଟା ଆସିଛି, ତାଙ୍କର କେହି ନେଉନାହାନ୍ତି, ତାଙ୍କର ଚଢ଼େଇ ସବୁ ଖାଉଛନ୍ତି, ନଷ୍ଟ କରୁଛନ୍ତି, ତାଙ୍କର ପିଲାମାନେ ବି ଏଠି ରହୁନାହାନ୍ତି। ତ ସେ ଯେଉଁ ଆମ୍ବ ଆସିଛି ଆମେ ଖାଇବାଟା କେତେ ଦୂର ଜଷ୍ଟିଫାଏଡ଼୍, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ତାଙ୍କ ଆମ୍ବଟା ନା ବହୁତ ମିଠା, ଆମ ଆମ୍ବ ବି ବହୁତ ମିଠା। ଲାଷ୍ଟକୁ ଅଣ୍ଡା ଆମଲେଟ୍। ରୁଟି କରିକି ଆସିଲା ପରେ ଏତେ ଯେଉଁ ଗରମ ହୁଏ, ମୁଁ କହିଲି ଏସି ଟିକେ ଦେଇକି ବସିଯିବା। ବହୁତ ଗରମ, ଚୁଟୁପୁଟୁ ପୁରା ଝାଳ ହେଇଯାଉଛି, ମାନେ ଏତେ ଗରମ ହେଉଛି। ଯେତେ ବର୍ଷା ହେଲେ ବି ଗରମଟା ଜମା ବି କମୁନି। ଟିକେ ବସି ପଡ଼େ, ବସି ପଡ଼ିଲା ପରେ ଯାଇକି ଖାଇବା ପିଇବା ସବୁ ମିଶିକି ଖାଇବୁ। ମୁଁ ଯେଉଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇଲି ଯେ ସେଟା ଗତକାଲିର ଭିଡ଼ିଓ ଥିଲା, ଯେ ଗତକାଲି ମୁଁ ଆଣିଥିଲି ଆଉ ଆଜି ବି କିଛିଟା ଆଣିଛି। କେତେ ଦୂର ଠିକ୍, ତାଙ୍କ ବାଡ଼ିର ଆମ୍ବ ଆମେ ଖାଇବାଟା କେତେ ଦୂର ଠିକ୍ ହେଉଛି, ଆପଣମାନେ କମେଣ୍ଟସରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ରହୁଛି, ନମସ୍କାର, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍।